Hey everyone, welcome to my vlog. ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜି ଆମ ଘରେ କଦଳୀ ଭଣ୍ଡାର ରୋଷେଇ ହେଉଛି। ଭଣ୍ଡା ଫୁଲଟିକୁ ବଛା ଯାଇଛି ଆଉ କଟା ଯାଇଛି। ୟା ପରେ ମାଆକୁ ସିଝାଉଛନ୍ତି ପାଣି ଆଉ ଲୁଣ ସହିତ। ଯେମିତି ସିଝା ସରିଲା, ତାପରେ ଆମେ ପ୍ରିପାରେସନ୍ କରିବୁ। ମସଲା ପାଇଁ ପିଆଜ, ରସୁଣ, ଅଦା ଆଉ ଜିରା ନିଆଯାଇଛି, ଯେଉଁଟାର ପେଷ୍ଟ ବନାଯାଇଛି। ମସଲା ପାଇଁ ଟମାଟୋ ଆଉ ଅନିଅନ୍ ବି ଅଲଗା ମଧ୍ୟ କଟାଯାଇଛି। ଦେଖନ୍ତୁ, ଭଣ୍ଡାଟି ସିଝି ସାରିଛି। ଆମେ ଭଣ୍ଡାଟିକୁ ଡାଲି ସହିତ ପ୍ରସ୍ତୁତ କରୁଛୁ, ଯେଉଁଟାକି ମୁଗ ଡାଲି ଆଉ ମସୁରୀ ଡାଲି। ହେଇପାରେ ଆପଣଙ୍କ ଘରେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଶୈଳୀରେ ବନାଯାଉଥିବ, ବଟ୍ ଆମ ଘରେ ଆମେ ଡାଲି ଦେଇକି ହିଁ ବନାଉ। ଆପଣମାନେ ଜାଣିବେ ଆପଣମାନେ କେମିତି କରନ୍ତି। ଆଉ କଢ଼ା ଯେମିତି ଗରମ ହେଲା, ସେଥିରେ ସୋରିଷ ତେଲ ଆଡ଼୍ କରାଯାଇଛି ଆଉ ତାପରେ ତେଜପତ୍ର। ଦେଖନ୍ତୁ, ଗରମ ହେଇ ଆସିଲାଣି। ଏଇଥିରେ ଆମେ କଟା ଟମାଟୋ ଆଉ ଅନିଅନ୍ ପକେଇଲୁ ଆଉ ଲୁଣ ତା ସହିତ ସ୍ୱାଦ ଅନୁସାରେ। ତା ସହିତ ଯେଉଁ ପେଷ୍ଟ ବନେଇଥିଲୁ, ପେଷ୍ଟଟିକୁ ମଧ୍ୟ ଆଡ଼୍ କରିଛୁ। ଆଉ ମା ଆକୁ ଭଲ ଭାବେ କଷିଲେ, ଯେମିତି ୟାର କଞ୍ଚାଳିଆ ସ୍ମେଲଟା ନ ରହେ। ତ ଭଲ ଭାବେ କଷିଲା ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରାଗଲା। କୁ ଆଡ଼୍ କଲା ପରେ ଦେଖନ୍ତୁ, ଭଲ ଭାବେ କଷିଛନ୍ତି ମା। ତା ମସଲାଟା ପୁରା ଏକଦମ ପ୍ଲେନ୍ ହେଇଯାଇଛି ଆଉ ତେଲ ବି ଛାଡ଼ି ଯାଉଛି। ତାପରେ ଏଥିରେ କଟା ଯାଇଥିବା ଆଳୁ, ତାକୁ ଆଡ଼୍ କରାଯାଇଛି। ଆଳୁଟିକୁ ମଧ୍ୟ ଭଲ ଭାବେ କଷିବା ପାଇଁ ପଡ଼ିବ। ତାପରେ ଏଥିରେ ଡାଲି ଆଡ଼୍ କରାଯାଇଛି। ଆଳୁଟାକୁ ଏମିତି ଆମେ ମସଲା ସହିତ କଷିବା, ଯେମିତି ହାଫ୍ ବଏଲ୍ ହେଇଯିବ। ଆଉ ତାପରେ ଭଣ୍ଡା ଯେଉଁ ବଏଲ୍ କରି ରଖିଥିଲେ ମା, ଭଣ୍ଡାଟିକୁ ଆଡ଼୍ କଲେ। ଆଉ ଭଣ୍ଡା ଆଡ଼୍ ପରେ ତିନିଟି ଜିନିଷକୁ ମସଲା ସହିତ ଭଲ ଭାବେ କଷିବା ପାଇଁ ପଡ଼ିବ, ଯେମିତିକି ସବୁଥିରେ ହିଁ, ଚାହେ ସେ ଭଣ୍ଡା ହଉ, ଚାହେ ଆଳୁ ହଉ, ସବୁଥିରେ ଯେମିତି ମସଲାଟା ଭଲ ଭାବେ ପଶିବ ଆଉ ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ପାଣି ଦେଇ ଆକୁ ରୋଷେଇ କରିବା।